ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବାକୁ ଚାହାନ୍ତି। ଆପଣଙ୍କ ଜୀବନରେ ଏକ ନୂତନ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନରେ ଏକ ଏପରି ପଥରେ ଛିଡ଼ା କରାଇବ ଯାହାର ଆପଣ କଳ୍ପନା ମଧ୍ୟ କରିନଥିବେ। ଏହି ନୂଆ ଅଧ୍ୟାୟ ପାଇଁ ଆପଣଙ୍କୁ ଏକ ନୂଆ ଉର୍ଜାର ଆବଶ୍ୟକତା ଅଛି। ଏଥିପାଇଁ ବ୍ରହ୍ମାଣ୍ଡ ଆପଣଙ୍କ ପାଖକୁ ଦିବ୍ୟ ଉର୍ଜା ଶକ୍ତି ପଠାଇ ଦେଇଛନ୍ତି, ଯାହାର ଆଗମନ ବାସ୍ ହେବାକୁ ଯାଉଛି। ଏହି ଦିବ୍ୟ ଉର୍ଜା ଆପଣଙ୍କ ପାଇଁ ଏକ ନୂତନ ଅନୁଭବ ହେବ, ଯାହା ଆପଣ କେବେ ବି ଅନୁଭବ କରିନଥିଲେ। ଏହି ଉର୍ଜାକୁ ଆପଣ ଚିହ୍ନି ପାରିବେ ନାହିଁ, କିନ୍ତୁ ଏହି ଉର୍ଜା ନିଜେ ନିଜେ ଆପଣଙ୍କ ଆଡ଼ୁ ଆକର୍ଷିତ କରିବ। ଆପଣଙ୍କୁ ବାସ୍ ପ୍ରସ୍ତୁତ ହୋଇ ରହିବାର ଅଛି, ନିଜ ମନକୁ ଶାନ୍ତ ରଖିବାର ଅଛି। କାରଣ ଆପଣଙ୍କ ମନ ଅସ୍ତବ୍ୟସ୍ତ ଥିବ, ତାହେଲେ ଏହି ଦିବ୍ୟ ଉର୍ଜା ଆପଣଙ୍କ ପାଖକୁ ବିଳମ୍ବରେ ପହଞ୍ଚିବ। ଯେଉଁ ପ୍ରକାର ଶାନ୍ତ ଏବଂ ସ୍ଥିର ଜଳରେ ସବୁ ପରିଷ୍କାର ଦେଖାଯାଏ, ସେହି ପ୍ରକାରର ଯଦି ମନ ଶାନ୍ତ ଥାଏ, ତାହେଲେ ଆପଣଙ୍କୁ ମଧ୍ୟ ସବୁକିଛି ପରିଷ୍କାର ଦେଖାଯିବ। ଜୀବନରେ ସକାରାତ୍ମକ ରହିବ, ତାହେଲେ ସବୁକିଛି ଭଲ ହେବ। ଆପଣଙ୍କୁ ଯାହା ଦରକାର ଆପଣଙ୍କୁ ସବୁକିଛି ମିଳିବ, ଯେଉଁଥିପାଇଁ ଆପଣ ଏତେ ପରିଶ୍ରମ କରୁଛନ୍ତି। ଈଶ୍ୱରଙ୍କୁ ଧ୍ୟାନ କର ଏବଂ ପ୍ରକୃତିକୁ ଧନ୍ୟବାଦ ଦିଅ। ଜୀବନ ସ୍ୱୟଂ ଭାବରେ ପରିବର୍ତ୍ତନ ହେବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।